ଦେଲେ। ପ୍ଲିଜ୍ ପ୍ଲିଜ୍ ତାକୁ ବହୁତ ପରିମାଣରେ ସପୋର୍ଟ କରନ୍ତୁ।
ନାଇଁ, ସେମିତି କିଛି ନାହିଁ। ସେଇଟା ବାପା ମାଙ୍କର ଆଶୀର୍ବାଦ, ତା ସହିତ।
ପୁଣି ଥରେ କହିଦେଉଛି ତ, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ।
Thank you ଭାଉଜ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଆମ ଦୁଇ ଜଣଙ୍କ ତରଫରୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭାଉଜଙ୍କ ଦେହ ଟିକେ ଖରାପ, ତେଣୁ ଟିକେ ହସ୍ପିଟାଲ ନେଇକି ଯାଉଛି। ତ ସେଠାରେ ହସ୍ପିଟାଲ ଭିଡ଼ିଓ ତ ମୁଁ କରିପାରିବିନି, କାରଣ ତ ବହୁତ ଲୋକ ଥିବେ ସେଇଠି। ଆଉ ବାଟରେ ଆମେ ପହଞ୍ଚି ଯାଇଛୁ। ଘରୁ ଆସିଲା ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରେ। ଦେଖନ୍ତୁ କେଉଁଠି ଦେଖାଗଲେ ଭାଉଜ।
ଆଜି ହାବୁଡ଼େ ପଡ଼ିଗଲି।
ଟିକେ ଆସନ୍ତୁ। ଆଜି କୁଆଡ଼େ ଯାଇଥିଲେ?
ଯାଇଥିଲି ରଶ୍ମିତାର ରିପୋର୍ଟ ଆଣିବା ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ। ତ ତାର ଏଇଠି ଗୋଟେ HIV test ପାଇଁ ଦେଇଥିଲି।
ତାଙ୍କର ତ ହେଇଯାଉଛନ୍ତି ଦି ଜଣ।
ତ ଇଏ ହେଲା ତ ଆପଣମାନେ ଜାଣିଥିବେ, ରିଙ୍କୁର ଭାବି ପତ୍ନୀ। ଭାବି ନୁହଁ, ଏ ସରି, ଅଲରେଡ଼ି ପତ୍ନୀ ହେଇସାରିଲାଣି, ଭାବି ପତ୍ନୀ। ତ ଦି ଜଣ ଯାକ ଯେ ହାବୁଡ଼େ ପଡ଼ିଗଲେ ଏଇଠି ମୋର। ମୁଁ ଯାଇଥିଲି ହସ୍ପିଟାଲ, ଆସିଲା ବେଳକୁ
ଆମେ ବି ଯାଇଥିଲୁ।
ଯାଇଥିଲୁ ହସ୍ପିଟାଲ।
ଆଚ୍ଛା, ଦେଇକି ଆସୁଛ।
ପଳେଇବା ଭାଉଜ ଘରକୁ, ବୁଲିକି ପଳେଇ ଆସିବା।
ଆଉ କ'ଣ କହୁଛ କୁହ।
ତ ବାବୁର ବର୍ଥଡେରେ ସେଲିବ୍ରେସନ୍ ହେଇଥିଲା, ମସ୍ତ ହେଇଥିଲା। ସମସ୍ତ ଆପଣମାନେ ବହୁତ ଲାଇକ୍ କମେଣ୍ଟ ଦେଇଛନ୍ତି, ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି ମୋ ବ୍ଲଗ୍ରେ। ଆଉ ଯାହା ବି ହେଇଛି ଏଇ ଭଜନ ପାଇଁ।
ମୁଁ କେବଳ ଆପଣମାନଙ୍କୁ ଗୋଟେ କଥା ଅନୁରୋଧ କରିବି। ମୁଁ ବେଳେବେଳେ କଥା ବି ହୁଏ ଏ ବିଷୟରେ ଘରେ। ମୁଁ ବେଳେବେଳେ ଭାବେ କି ରିଙ୍କୁଟି ମୋର ବହୁତ ବଢ଼ିଆ ଭିଡ଼ିଓ ବନାଏ। ଇଭେନ୍ ତାର ଗୋଟେ ଏକ୍ସଟ୍ରା କ୍ୱାଲିଟି ହେଉଛି ତାର ଟ୍ୟାଲେଣ୍ଟ ଅଛି। ସେ ଡ୍ୟାନ୍ସ କରେ, ପ୍ରୋଗ୍ରାମ୍ ଯାଏ, ସେ ପ୍ରୋଗ୍ରାମ୍ ଯାଏ, ଆଉ ଗୋଟେ ମାନବିକତା ବି ତାର ଥାଏ। ସବୁବେଳେ ସିଏ ସମସ୍ତଙ୍କୁ ହେଲ୍ପ କରେ। ଏଇଟା ମାନେ ପୁରା ନିରାଟ ସତ୍ୟ। କିନ୍ତୁ ଆପଣମାନେ ସେ ବ୍ଲଗ୍ ଗୁଡ଼ାକୁ ଆପଣମାନେ ଏତେ ଆଗକୁ ନେଉନାହାନ୍ତି। ପ୍ଲିଜ୍ ଅନୁରୋଧ କରୁଛି, ରିଙ୍କୁ ଲାଇଭ୍ ଭିଜନକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଯେତିକି ମୋତେ ଦେଇଛନ୍ତି ଯେ ସେତିକି ବି ନ ହେଉଛି, ତାର ଅଧା ବି ଦେଲେ ମୁଁ ସ୍ପେଶାଲି ବହୁତ ଖୁସି ହେବି। କାହିଁକିନା ଛୁଆଟିର କେଉଁ ଦିନ ବି ଫୁର୍ସତ ନଥାଏ। ସେ ସବୁଦିନ ତା କାମରେ ସହିତ ସେ ବ୍ଲଗ୍ ବନାଏ, ଯେଉଁଟା ଆମେ ହାଉସ୍ ୱାଇଫ୍ ମାନେ କରୁ। ତା ସହିତ ସେ ଗୋଟେ ପୁଅ ପିଲାଟେ ହେଇକି ବି ଏପଟେ ତାର ହସ୍ପିଟାଲ କଥା ଦେଖେ, ଫ୍ୟାମିଲି କଥା ବୁଝେ, ଅନ୍ୟମାନଙ୍କୁ ହେଲ୍ପ କରେ, ସେଥିରେ ବ୍ଲଗ୍ ଡେଲି ପୋଷ୍ଟ କରେ। ତେଣୁ ଆପଣମାନଙ୍କୁ ନିହାତି ଅନୁରୋଧ କରିବି କି ତାର ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ତାକୁ ଟିକେ ଜଲ୍ଦି ଜଲ୍ଦି 1 ଲାଖ ସବସ୍କ୍ରାଇବର କରନ୍ତୁ।
Thank you.
ଆଉ ବେଶୀ ଖୁସି ହେବ ତାର ଏଇ ସ୍ତ୍ରୀଟି, ଯିଏ ତାର ବ୍ୟାକ୍ ସପୋର୍ଟ। ହୁଏତ କ୍ୟାମେରା ସାମ୍ନାରେ ସେ ବେଶୀ ଆସି ପାରୁନଥାଏ, ଫିର୍ ବି ବହୁତ ସପୋର୍ଟ କରେ। ଆଉ ତାର ବି ସ୍ପେଶାଲ ବ୍ଲଗ୍ ଗୋଟେ ଆସିବ, ଯେଉଁଟାକି ଆପଣମାନେ ଶୁଣିଲେ ବହୁତ ଖୁସି ହେବେ। ଏକ୍ସାଇଟେଡ୍ ଥାଆନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ରିଙ୍କୁ ଲାଇଭ୍ ଭିଜନକୁ ବହୁତ ପରିମାଣରେ, ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଖୁସି ହେବି ନିହାତି, କାରଣ ଛୁଆଟି ମୁଁ ଦେଖୁଛି ବହୁତ ପରିଶ୍ରମ କରୁଛି ନା। ତ ଆପଣମାନେ ଅଲଗା ଏଆଡ଼ୁ ସିଆଡ଼ୁ ବହୁତ ସାରା ବ୍ଲଗ୍କୁ ବହୁତ ସାରା ଆଗକୁ ନେଉଛନ୍ତି, କିନ୍ତୁ ରିଙ୍କୁଟିର ମୋର ଏକ୍ସଟ୍ରା ଏତେ ଟ୍ୟାଲେଣ୍ଟ ଆଉ କୁହନ୍ତୁନି। ଡ୍ୟାନ୍ସ ତ ଏମିତି କରେ, ମୁଁ ଆଜି ପର୍ଯ୍ୟନ୍ତ ବି ମାନେ ତାକୁ ଭୁଲି ପାରିବିନି।
ଆଜି ବି ମୋର ପ୍ରୋଗ୍ରାମ ରହିଛି ଡାଲତୋଳା ମହୋତ୍ସବରେ, ଗଜଲକ୍ଷ୍ମୀ ମହୋତ୍ସବରେ ମୋର ଫାଷ୍ଟ। ପୁଣି ସେଇ ଷ୍ଟେଜରେ ମୋତେ ଓପନିଂ ପାଇଁ ଡାକିଛନ୍ତି। ଆଉ ଯଦି ବି ମୁଁ ଆଗକୁ ଯାଇଛି, ଆଗକୁ ମାନେ ଆପଣମାନେ ମୋତେ ଦେଖିପାରୁଛନ୍ତି ଅଧିକ, ଭାଉଜଙ୍କ ଦ୍ୱାରା ହିଁ ହେଇପାରୁଛି, କାରଣ ମୋତେ ବେଶୀ ଯେ ଲୋକ ଜାଣିନଥିଲେ।
ତ ଧୀରେ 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 ଆସିଲାଣି, ରିଙ୍କୁର ରେକମେଣ୍ଡେସନ ଆସିଗଲାଣି। ଏବେ ମୁଁ ଦେଖୁଥିଲି ତାର ଆସୁଛି ବ୍ଲଗ୍ରେ, ସ୍କ୍ରିନ୍ ଉପରେ ପଳେଇ ଆସୁଛି। ବାସ୍ ଏମିତି ଭଲ ପାଇବା ଆପଣମାନେ ତାକୁ ଯଦି ଗୋଟେ ବର୍ଷ ଦେବେ ନା, ସେ ତାର ସବୁ ଟ୍ୟାଲେଣ୍ଟ ଆପଣମାନଙ୍କ ଆଗରେ ଥୋଇଦେବ।
ତ ଚାଲନ୍ତୁ, ଲେଟସ୍ ଆଉ ମାନେ ଡେରି କରିବାନି, ଗୁପଚୁପ ଖାଇବାର ମଜା ନେବା।
ଭାଉଜ ରାଗି।
ହଁ, ମୁଁ ଖାଏ।
ଟିକେ ପାଣି।
ବ୍ଲଗର ମାନଙ୍କର ସେ ଗୋଟେ ରୋଗ ବା।
ରାଇଟ୍।
ଭାଉଜ ଖାଲି ୱେଟ୍, ଆମ ଘରକୁ କେବେ ଯିବେ?
ବହୁତ ଜଲ୍ଦି ଯିବି, ବହୁତ ଜଲ୍ଦି ଯିବି। ଆମ ପାଖ ଗାଁ ଯୋଉ କୁହନ୍ତି ନା, ପାଖ ଗାଁ ଲୋକ ଟ୍ରେନ୍ ଫେଲ୍।
ଦୀପ ତଳ ଅନ୍ଧାର ହେଲେ ଭାଉଜ।
ତେଣୁ ପାଖ ଗାଁ ନା ମୁଁ ଯାଇପାରୁନି, ଦୂର ଦୂର ବାଟ ଯାଇପାରୁଛି, କିନ୍ତୁ ପାଖ ନାଇଁ ଯିବି। ସେମିତି କିଛି ନାହିଁ। ରିଙ୍କୁ ତ ଆମର ଡେଲି ଆସା ଯିବା କରୁଛନ୍ତି, ଦେଖୁଛି ତାଙ୍କୁ। ଆଉ ଯେତେବେଳେ ବି ରିଙ୍କୁକୁ ଦେଖେ ଟିକେ ନୂଆ ଲାଗେ, କାହିଁକିନା ସେ ଜଣେ ଡ୍ୟାନ୍ସର, ଭଲ ଲାଗେ ରିଙ୍କୁ।
ସେମିତି କିଛି ନାହିଁ।
ଆଉ ରିଙ୍କୁକୁ ସ୍ପେଶାଲି ଛୋଟ ଛୁଆମାନେ ବହୁତ ମିସ୍ କରନ୍ତି ସବୁବେଳେ। ଏତେ କେୟାରିଂ, ମୁଁ ସବୁବେଳେ ଭାବେ ପୁଅଟା ହେଇକି ତାଠି ଭଗବାନ ଏତେ ଗୁଣ କେମିତି ଦେଲେ। ପ୍ଲିଜ୍ ପ୍ଲିଜ୍ ତାକୁ ବହୁତ ପରିମାଣରେ ସପୋର୍ଟ କରନ୍ତୁ।
ନାଇଁ, ସେମିତି କିଛି ନାହିଁ।
ସେଇଟା ବାପା ମାଆଙ୍କର ଆଶୀର୍ବାଦ, ତା ସହିତ ଭଗବାନଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ।
ବହୁତ ୟୁନିକ୍ ସେ, ବହୁତ ୟୁନିକ୍। ରିଙ୍କୁଟା ଆମର ବହୁତ ୟୁନିକ୍। ଯେଉଁମାନେ ତା ସହିତ ପର୍ସନାଲି ମିଶିଛନ୍ତି, ୟୁଟ୍ୟୁବରେ ହଉ ବା ଏମିତି ପର୍ସନାଲି ହଉ, ସେମାନେ ଫିଲ୍ କରୁଥିବେ ସେ କେମିତି। ତା ବିହେଭିୟର ତ ବହୁତ ସିମ୍ପଲ୍, ବହୁତ ବଢ଼ିଆ ଲାଗେ ମୋତେ। ଆଉ ବେଶୀ ଲାଗିଲା କି ସେ ମୋତେ ଯାଇକି ଏଠି ଏତେ ହେଲ୍ପ କରିଛନ୍ତି। ଇଏ କହିଲେ, ରିଙ୍କୁ ତୋର ଅଧା କାମ ଉଠେଇ ଦେଇଥିଲେ ଯିଏ ତୋର।
ଅଧା।
Thank you.
ତା ପୂର୍ବରୁ ଯଦି ଆଉ ଟିକେ ଜାଣିଥାନ୍ତି, ମୁଁ ହସ୍ପିଟାଲରୁ ଡ୍ୟୁଟି ସାରିକି ଆସିଲି ନା, ଆଉ ନହେଲେ ଆଗୁଆ ଯାଇକି ପହଞ୍ଚି ଯାଇଥାନ୍ତି।
ନା, ଯେତିକି କରିଛ ସେଥିପାଇଁ ବହୁତ ସାରା ଧନ୍ୟବାଦ। ବାସ୍, ଆପଣମାନେ ତ ରିଙ୍କୁ ଲାଇଭ୍ ଭିଜନ ପୁଣି ଥରେ କହିଦେଉଛି, ତ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ।
Thank you ଭାଉଜ। ବହୁତ ଖୁସିରେ ଶ୍ରୀ ଭାଉଜ ମିଶିକି କଥା ହେଇକି ଆସୁଛନ୍ତି, ଦେଖନ୍ତୁ।
ଇଏ ବ୍ଲଗର ରୋଗ।
ହେଁ?
କୋଲ୍ଡ ଡ୍ରିଙ୍କସ୍ ଆଣ। ସାହେବ ଆଇଛି ଆମ ସାଙ୍ଗରେ ଆଜି। ଇ କଣ ପିଇଛି ନା କଣ? ମୁଁ ଯାଇ ନାଲି
କଣ ପିଇଥିଲୁ ରେ? ଏଇ, କଣ ପିଇଥିଲୁ ରାହୁଲ?
କୋଲ୍ଡ ଡ୍ରିଙ୍କସ୍ ପିଇବନି, ଏତେ ହାର୍ଡ କୋଲ୍ଡ ଡ୍ରିଙ୍କସ୍ ପିଇବନି।
ଏ ଧନଟାକୁ ଦେଖିଲେ? ଆମ ଧନଟା କିଏ? ଟିକେ ହାଇ କରିଦିଅନ୍ତୁ ମୋ ଧନ। ଏଇ ଟାଉନ୍, ଅଇ, ତୁ କଣ ଲିପଷ୍ଟିକ୍ ଲଗେଇଛୁ? ହେଁ? ହଉ, ଥଣ୍ଡା ପିଇବ ବୋଲି ଏ ଥଣ୍ଡା।
ବସା ବସା।
ରିଙ୍କୁ ଡିଆଇବ। ମୋ ସ୍ୱାମୀ କି ମୁଁ ଆଜି ପର୍ଯ୍ୟନ୍ତ ଡିଆଇଁ ପାଇଲିନି। ଏତିକି ଏତିକି ପିଇବିନି, ଜର ହଉଛି।
ଏଇ ଯୋଉ ଇଏ କରିବା ପାଇଁ
ବ୍ଲଗର।
ଆମ ନାଟକ ହେଲା ଆମ।
ତୁ ପିଇବୁ ନା ପିଇବୁନୁ? ଗୋଟେ ପିଇଛୁ ଆମେ।
ଭାବିବୁ।
ଆଉ ସେ ପଢ଼ାପଢ଼ି କଣ କରୁଛି କି?
ନାଇଁ, ଏବେ କରୁନି ତ ଭାବୁଛି, ମାନେ ଭାବୁଥିଲି ଯେତେବେଳେ, ତାପରେ ଇଏ ହେଲା।
ଆଉ କିଛି ସେ ମୁଣ୍ଡରେ କିଛି କାମ ପିଇବୁ।
ଏବେ କହିଛନ୍ତି, ବହୁତ ସାରା କାମ କରିଛନ୍ତି କହିଛି ନା। ତ ଫାଇନାଲି ଆମେ ସମସ୍ତେ ବହୁତ ସାରା ବହୁତ ଟାଇମ୍ ଗପିଲୁ ଭାଉଜଙ୍କ ସହିତ। ଭାଉଜ କେବେ ଆମ ଘରକୁ ଯିବେ ଆମେ ୱେଟ୍ କରିଛୁ, ସେଇ ଦିନକୁ ଅପେକ୍ଷା ରହିଲା ତ।
ଭାଉଜ ଟିକେ ଜ୍ୱରରୁ ଭଲ ହେଇଯାଉ, ଯିବ।
ହଁ, ସିଓର। ଭାଉଜଙ୍କ ଜ୍ୱର ହେଉଛି, ଆସିଥିଲେ। ଆଉ ଏଠି ସାନୁ ଖାଲି ଥଣ୍ଡା ପିଇ ଦେଉଛି। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ,
ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ମୋ ରିଙ୍କୁଟିକୁ ଜମା ବି ଭଲ ପାଇବା ଦେବାରେ ଉଣା କରନ୍ତୁନି, କାହିଁକିନା ଭଲ ପାଇବା ଦେଲେ ବଢ଼େ। ଆଉ ମୁଁ ତ ଚାହୁଁଛି କି ରିଙ୍କୁ ବହୁତ ଆଗକୁ ଯାଆନ୍ତୁ, ବହୁତ ଆଗକୁ, ତାଙ୍କ ସ୍ପେଶାଲ ଟ୍ୟାଲେଣ୍ଟ ପାଇଁ ବହୁତ ଆଗକୁ ଯାଆନ୍ତୁ। ବହୁତ ସିମ୍ପଲ ପିଲାଟେ ମୋର, ବହୁତ ମାନେ ଆଉ କ'ଣ ତାର କହିବି, ଆପଣମାନେ ଭାବିବେ ଅଲଗା କିଛି ଭାବିବେ କି ହଁ, ରିଙ୍କୁର ଚ୍ୟାନେଲ ଗ୍ରୋ ପାଇଁ। ନା, ରିଅଲ କଥା ହେଲା ରିଙ୍କୁ ବହୁତ ବଢ଼ିଆ ପିଲା ଆଉ ତାର ଟ୍ୟାଲେଣ୍ଟ କିଛି ପୁରା ଏକ୍ସଟ୍ରା ଅର୍ଡିନାରୀ। Thank you. ତା ଭିଡ଼ିଓ ଭଲ ଲାଗିଲେ, ଆଜିର ସ୍ପେଶାଲ ଭିଡ଼ିଓ ହେଉଛି ଲିଜା ମହାପାତ୍ର। ତେଣୁ ପ୍ଲିଜ୍ ଏଇ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ମୁଁ ଜାଣିବି କି ଆପଣମାନେ ମୋତେ ବି ଭଲ ପାଆନ୍ତି ସେତିକି।
Thank you so much.
Thank you.
Bye bye, Jay Jagannath.